ସୁନୟନା, ମୁଁ ଫଟୋଗ୍ରାଫର ପାଖରୁ ସବୁ ଫଟୋ ନେଇ ଆସିଛି ଆଉ ତମ ହ୍ୱାଟ୍ସଆପକୁ ସେଣ୍ଡ କରିଦେଇଛି, ଟିକେ ଚେକ୍ କରିନିଅ।
ଠିକ ଅଛି ଭାଇ। ଏଥିରେ ତ ସେ ଓଢ଼ଣୀ ପକେଇଥିବା ସ୍ତ୍ରୀ ଲୋକର କୌଣସି ବି ଫଟୋ ନାହିଁ। ଭାଇ, ଏତିକି ଫଟୋ ଥିଲା?
ହଁ, ବାସ୍ ଏତିକି ହିଁ ଥିଲା। ପୋଲିସ ଆସିବା ପରେ ସେ ଫଟୋଗ୍ରାଫର ଫଟୋ ଉଠେଇବା ବନ୍ଦ କରିଦେଇଥିଲା। ଠିକ ଅଛି, ତମେ ରଖ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଠିକ ଅଛି।
କିଛି ମିଳିଲା ସୁନୟନା?
ନାଇଁ ଭାଇ, ଏ ଫଟୋ ହିଁ ଆମର ଶେଷ ଆଶା ଥିଲା, ଯୋଉଥିରେ ଆମେ ବିବେକ ବାବୁଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିପାରିଥାନ୍ତେ। କିନ୍ତୁ ଏବେ ଏ ଫଟୋ ବି କିଛି କାମକୁ ନୁହଁ।
ଗୋଟେ ସେକେଣ୍ଡ ସୁନୟନା, ମୁଁ ମୋ ମୋବାଇଲରେ କିଛି ଭିଡ଼ିଓ ବନେଇଥିଲି, ହୁଏତ ସେଇଥିରୁ ଆମକୁ କିଛି ମିଳିଯାଇପାରେ।
ଜଲ୍ଦି ଦେଖନ୍ତୁ ଭାଇ, ଏ ଭିଡ଼ିଓରେ ସେ ଓଢ଼ଣୀ ପକେଇଥିବା ସ୍ତ୍ରୀ ଲୋକ ଦେଖାଯାଉଛି, ହେଲେ ତା ମୁହଁ ଦେଖାଯାଉନି।
ଗୋଟେ ମିନିଟ୍ ସୁନୟନା, ତମେ ସେଇଠି ରଖ, ମୁଁ ଦେଖୁଛି। ମୁଁ ସେ ୱାଲପେପର ଥିବା ଫଟୋକୁ ହାଇ ରିଜଲ୍ୟୁସନରେ କନଭର୍ଟ କରିକି ତମକୁ ଦେଖାଉଛି, ପୁରା କ୍ଲିଅରଲି ଜଣାପଡ଼ିଯିବ।
ଠିକ ଅଛି ଭାଇ।
ହେ ଭଗବାନ, ଏସବୁ କଣ ହେଇଛି? ଲାଗୁଛି ଏସବୁ କାମ ସେ ପ୍ରିୟା, ସେ ଆଣି ପରୀକୁ ମୋ ବେଡ ଉପରେ ବସେଇଥିବ, ଆଉ ପରୀ ଏସବୁ ଖରାପ କରିଛି। ମୁଁ ଆଜି ତାକୁ ଛାଡ଼ିବିନି। ପ୍ରିୟା, ପ୍ରିୟା କୋଉଠି ମରିଗଲୁ କେଜାଣି? ପ୍ରିୟା, ପ୍ରିୟା।
ଭଲ ହେଲା ମୁଁ ଖୁଡ଼ିଙ୍କ ପାଉଁଜିର ଶବ୍ଦ ଶୁଣିଦେଲି ଆଉ ଠିକ୍ ଟାଇମ୍ରେ ଯାଇ ଖଟ ସାଇଡ଼୍ରେ ଲୁଚିଗଲି। ସତ କଥା କ'ଣ ଏ ଠିକଣା ଜାଗାକୁ ଗଲେ ହିଁ ଜଣାପଡ଼ିବ।